ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧନ ବଳରେ ରାଜାଙ୍କ ମନ ଦୁଃଖକୁ ଜାଣି କହିଲେ, ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ପ୍ରଜା ସୁଖରେ ରହି ମଧ୍ୟ ଏକା ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ଯାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୂଳ ଉଦ୍ଧାର କରିବ ଏବଂ ମହାକାଳ ରହିବ। ତୁମେ ଏହି ମନ୍ତ୍ର କର।
ହଁ ଲୋ, ଥାଉ, ନଗଉ ସିଏ, ନଗଉ, ଇଏ ତ ବାଦୁଆଟା, ନଗଉ।
ସେହିଦିନଠୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। ଏକ ଦିନ ଉତ୍ତରୁ ସ୍ୱତନ୍ତ୍ର ଭାବରେ ଏହି ଦୁହିତା ସୁନ୍ଦରୀ ଜନ୍ମ ହେଲା।
ଏ ନଗେଇ ଧୋଇଆ ତାକୁ କେମିତି?
ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ରପକ୍ଷର ଚକ୍ରାଧିପତି ମାତା ପିତାଙ୍କର ସ୍ନେହ ଯାହାର ପାଇ ସାବିତ୍ରୀ ପଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀଙ୍କୁ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କୁ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନରେ ସଖୀମାନଙ୍କୁ ଧରି ବନ ବିହାର
ଆନ୍ତୁ ଚାପଡ଼ା
ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ନୟନ ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ହୁକୁମ କଲେ, ହେ ମୁନିବର, ଏ ଯୁବକ ଏହି ରାଜା ଥିଲେ ତାହାଙ୍କର ସୁତ ସହିତ ସୁପୁତ୍ର ଧରି ଏହି ବନରେ ବାସ କରୁଛନ୍ତି। ତାହାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚନ୍ଦ୍ରସେନା। ଏହି ଚନ୍ଦ୍ରସେନା ଦ୍ୟୁମତ୍ସେନଙ୍କର ଏକ ଫେରିବା ଠାରୁ ଏହିପରି କଥା ଶୁଣି ମୁନିବର ଚକିତ
ଏଇଟା ପଳେଇ ଏଇଟା
ରୂପଗୁଣ ଦେଖି ମହାସନ୍ତୋଷ ହେଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଜପ ତୋର ସେନା ଚକ୍ଷୁ ନାହିଁ, ଏହାର ଶତ୍ରୁମାନେ ରାଜ୍ୟ ନେବେ। ଦତୁଧାର ସେହି ରାଜା ଶୁକସଙ୍ଗେ ଅରଣ୍ୟରେ ବାସ କରୁଛନ୍ତି। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଆମେ କହୁଅଛୁ ସେହି ବିବାହ ଅନୁଚିତ। ସେହି ସତ୍ୟବାନ ଏକ ବର୍ଷ ମାତ୍ର ଆୟୁଷ ଅଛି। ସେଥିଯୋଗୁଁ ଆମ୍ଭେମାନେ ତେଣୁକରି ଅନ୍ୟ ସ୍ଥାନରେ ବିବାହ ହେବା ଉଚିତ। ସାବିତ୍ରୀ କହିଲେ, ପିତା, ମୁଁ ତାଙ୍କୁ ବ୍ୟତୀତ ଅନ୍ୟ ପୁରୁଷଙ୍କୁ କରିବି ନାହିଁ। ଅନ୍ୟ ପୁରୁଷଙ୍କୁ ବରିଲେ ମୁଁ ଅସତୀ ବ୍ୟଭିଚାରିଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତାହା ଅନ୍ୟ ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କଠାରୁ ନାରଦ ଏହିପରି ବଚନ ଶୁଣି ମହାସନ୍ତୋଷରେ କହିଲେ, ଧନ୍ୟ ତୋ ସତୀତ୍ୱ ପଣ। ତୋର ମନୋବାଞ୍ଛା ସିଦ୍ଧି ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ।
ନାନୀ, ପାଠ କର।
ତହୁଁ ଅଶ୍ୱପତି ରାଜା ବିବାହରେ ମଣ୍ଡପ ଉତ୍ସବ ହେବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମ୍ପନ୍ନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତାଙ୍କ ଆଶ୍ରମକୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ନାରଦ ମୁନିଙ୍କ କଥାକୁ ସାବିତ୍ରୀ ସବୁବେଳେ ଭାବି ଚାଲିଥାନ୍ତି। ରାଜା, ରାଣୀ କିମ୍ବା ସତ୍ୟବାନ କେହି ଏକଥା ଜାଣିନାହାନ୍ତି। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁରଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗୁଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନରେ ସତ୍ୟବାନଙ୍କ ଆୟୁଷ ଶେଷ। ଏହା କଥା ସାବିତ୍ରୀ ମନେ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କ ଆୟୁଷ ଶେଷ ହେଲେ। ରାତି ପାହିଲେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପ୍ରାୟ ଲକ୍ଷ୍ମୀ ନାରାୟଣଙ୍କ ପୂଜା ନିମନ୍ତେ ଉପବାସ କଲେ। ଲକ୍ଷ୍ମୀ ସନ୍ତରଣ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ବୃଦ୍ଧ ମାନଙ୍କରେ।
ସେ ପେଳେଇ ତାକୁ ଝିକି ଦଉଛି।
ପ୍ରଭାତ
ଏଇଲା ଏଇଲା।
ହେଲେ ସତ୍ୟବାନ କହିଲେ, କର ନାହିଁ, ମୁଁ ଯାଉଛି ଖୋଜି କରି ଆଣିବି।
ତୋର ସାରି ହବ କି ରେ?
ଏହିପରି ପିତାମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ପଚାରିଲେ, ବିଧବା ଏହି ସମୟରେ ସାବିତ୍ରୀ ସ୍ୱାମୀ ନମସ୍କାର ହୋଇ କହିଲେ, ମୁଁ ବନକୁ ଆସିଲେ ଖୋଜିବି, ମନା କରନ୍ତୁ ନାହିଁ। ସାବିତ୍ରୀଙ୍କର ଏହିପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ବଧୂକୁ ସାଥିରେ ଯାଉଛି, ସାବଧାନରେ ଯିବୁ, ଅନ୍ଧାରରେ ନ ବାହାରି ଆସିବୁ।
ମୋର ମାର୍ବଲ।
ସତ୍ୟବାନ ପିତାମାତାଙ୍କୁ କହିଲେ, ଏହିପରି ସ୍ତ୍ରୀ ସାବିତ୍ରୀଙ୍କ ସହିତ କରନ୍ତୁ। ଏକ୍ଷଣେ ଦେହସୁସ୍ଥ ହେବ। ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ଶୋଇ କାଞ୍ଜିପଣତଳେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ତାଙ୍କ